ବେଙ୍ଗାଲୁରୁ କୋରମଙ୍ଗଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର୍ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେବାରୁ 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ସୋମବାର ବିଳମ୍ବିତ ରାତିରେ ଘଟିଛି। ଅଡି Q3 କାର୍ରେ 7 ଜଣ ସୋମବାର ବିଳମ୍ବିତ ରାତିରେ ଡ୍ରାଇଭରେ ବାହାରିଥିଲେ। କାର୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ସମୟର ଚିତ୍ର ସିସିଟିଭିରେ କଏଦ ହୋଇଛି। କାର୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ପ୍ରଥମେ ଫୁଟପାଥ ଉପରକୁ ଚଢ଼ିଯାଇଥିଲା ଏବଂ ପରେ ଯାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା। କାରର ବେଗ ଏତେ ଅଧିକ ଥିଲା ଯେ ଏହା ଖୁବ୍ ଜୋରରେ ବିଦ୍ୟୁତ୍ ଖୁଣ୍ଟରେ ମାଡ଼ ହୋଇଥିଲା। ଫଳରେ କାରର ଆଗ ଚକରୁ ଗୋଟିଏ ଚକ ବାହାରି ଉପରକୁ ଉଡ଼ିଯାଉଥିବା ସିସିଟିଭିରେ କଏଦ ହୋଇଥିବା ଚିତ୍ରରେ ଦେଖିବାକୁ ମିଳିଛି। ଫଳରେ କାରରେ ଯାଉଥିବା ଯାତ୍ରୀଙ୍କ ମଧ୍ୟରୁ 6 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 3 ମହିଳା ରହିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ କର୍ଣ୍ଣାଟକର ଡିଏମ୍କେ ଦଳର ବିଧାୟକ ୱାଇ ପ୍ରକାଶଙ୍କ ପୁଅ, ବୋହୂ ମୃତକଙ୍କ ମଧ୍ୟରେ ରହିଛନ୍ତି। ବେଙ୍ଗାଲୁରୁ କୋରମଙ୍ଗଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର୍ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେବାରୁ 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ସୋମବାର ବିଳମ୍ବିତ ରାତିରେ ଘଟିଛି। ଅଡି Q3 କାର୍ରେ 7 ଜଣ ସୋମବାର ବିଳମ୍ବିତ ରାତିରେ ଡ୍ରାଇଭରେ ବାହାରିଥିଲେ। କାର୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ସମୟର ଚିତ୍ର ସିସିଟିଭିରେ କଏଦ ହୋଇଛି। କାର୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ପ୍ରଥମେ ଫୁଟପାଥ ଉପରକୁ ଚଢ଼ିଯାଇଥିଲା ଏବଂ ପରେ ଯାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା। କାରର ବେଗ ଏତେ ଅଧିକ ଥିଲା ଯେ ଏହା ଖୁବ୍ ଜୋରରେ ବିଦ୍ୟୁତ୍ ଖୁଣ୍ଟରେ ମାଡ଼ ହୋଇଥିଲା। ଫଳରେ କାରର ଆଗ ଚକରୁ ଗୋଟିଏ ଚକ ବାହାରି ଉପରକୁ ଉଡ଼ିଯାଉଥିବା ସିସିଟିଭିରେ କଏଦ ହୋଇଥିବା ଚିତ୍ରରେ ଦେଖିବାକୁ ମିଳିଛି। ଫଳରେ କାରରେ ଯାଉଥିବା ଯାତ୍ରୀଙ୍କ ମଧ୍ୟରୁ 6 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 3 ମହିଳା ରହିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ କର୍ଣ୍ଣାଟକର ଡିଏମ୍କେ ଦଳର ବିଧାୟକ ୱାଇ ପ୍ରକାଶଙ୍କ ପୁଅ, ବୋହୂ ମୃତକଙ୍କ ମଧ୍ୟରେ ରହିଛନ୍ତି।